ଆଜିର ପ୍ରଶ୍ନ, ଭାରତର କେଉଁ ପଶୁ ସବୁଠାରୁ ସୁନ୍ଦର ପଶୁ ଅଟେ? ଅପସନ୍ ଏ ଧଳା ବାଘ, ବି ଭାଲୁ, ସି ସିଂହ, ଡି ହାତୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଧଳା ବାଘ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଂସାହାରୀ ଲୋକମାନେ ବାସ କରନ୍ତି? Option A Gujarat, B Punjab, C Odisha, D Telangana. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତେଲେଙ୍ଗାନା। ଭାରତର ତେଲେଙ୍ଗାନା ରାଜ୍ୟରେ ସବୁଠାରୁ ଅଧିକ ମାଂସାହାରୀ ଲୋକମାନେ ବାସ କରନ୍ତି। ବିଶ୍ୱର କେଉଁ ଦେଶରେ ଏଟିଏମ୍ ମେସିନ୍ର ବ୍ୟବହାର କରାଯାଏ ନାହିଁ? Option A America, B Japan, C Eritrea, D Canada. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇରିଟ୍ରିଆ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଖଟା ଦହିର ବ୍ୟବହାର ହୋଇଥାଏ? Option A America, B Japan, C Eritrea, D Brazil. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ରାଜିଲ। ବ୍ରାଜିଲ ଦେଶରେ ସବୁଠାରୁ ଅଧିକ ଖଟା ଦହିର ବ୍ୟବହାର ହୋଇଥାଏ। ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ନିଜର ଅଧା ମସ୍ତିଷ୍କ ଶୁଆଇପାରେ? ଅପସନ୍ ଏ ବତକ, ବି କୁକୁଡ଼ା, ସି ଶାଗୁଣା, ଡି ପେଚା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବତକ। ମନୁଷ୍ୟକୁ ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ 2 ଦିନ, ବି 3 ଦିନ, ସି 4 ଦିନ, ଡି 5 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 3 ଦିନ। କେଉଁ ଜଳଚର ପ୍ରାଣୀ 300 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଏ କଙ୍କଡ଼ା, ବି ମାଛ, ସି କୁମ୍ଭୀର, ଡି କଇଁଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଇଁଛ। ପରବର୍ତ୍ତୀ ପ୍ରଶ୍ନ, ତେଲ ସହ କ'ଣ ମିଶାଇକି ମାଲିସ କଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କର୍ପୂର, ବି ଲବଙ୍ଗ, ସି ବେଲପତ୍ର, ଡି ଜୁଆଣି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କର୍ପୂର। ତେଲ ସହ କର୍ପୂର ମିଶାଇକି ମାଲିସ କଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ। କାହାର ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ? ଅପସନ୍ ଏ ରାଷ୍ଟ୍ରପତି, ବି ମୁଖ୍ୟମନ୍ତ୍ରୀ, ସି ପ୍ରଧାନମନ୍ତ୍ରୀ, ଡି ସାଂସଦ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଷ୍ଟ୍ରପତି। ଚିତାବାଘର ଜୀବନକାଳ କେତେ ବର୍ଷ? ଅପସନ୍ ଏ 10 ବର୍ଷ, ବି 12 ବର୍ଷ, ସି 14 ବର୍ଷ, ଡି 16 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 14 ବର୍ଷ। ଉଡ଼ାଜାହାଜ ଭିତରେ କେଉଁ ଫଳକୁ ନେବା ପାଇଁ ମନା କରାଯାଇଥାଏ? ଅପସନ୍ ଏ କଦଳୀ, ବି ଆମ୍ବ, ସି ଅଙ୍ଗୁର, ଡି ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଟ ପାଣି ନ ପିଇ କେତେ ମାସ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 2 ମାସ, ବି 3 ମାସ, ସି 4 ମାସ, ଡି 5 ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 3 ମାସ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? Option A 8 minute 20 second, B 6 minute 20 second, C 7 minute 20 second, D 4 minute 20 second. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 8 ମିନିଟ୍ 20 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରିସାରିବା ପରେ ପ୍ରାଣତ୍ୟାଗ କରେ? ଅପସନ୍ ଏ ବିଛା, ବି ମାଛ, ସି ଝିଟିପିଟି, ଡି ଏଣ୍ଡୁଅ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିଛା। କେଉଁ ପକ୍ଷୀ ତାର ଲାଞ୍ଜ ସାହାଯ୍ୟରେ ଉଡ଼ିପାରେ? ଅପସନ୍ ଏ ବତକ, ବି କୁକୁଡ଼ା, ସି ଶାଗୁଣା, ଡି ହୁମିଙ୍ଗା ପକ୍ଷୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହୁମିଙ୍ଗା ପକ୍ଷୀ।